ନାଳକୁ ଓଲଟିଲା କାର, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅସ୍ତିଆ ଛକ ନିକଟରେ ଇଣ୍ଡିଗୋ କାର ଭାରସାମ୍ୟ ହରାଇ ନାଳରେ ଓଲଟି ପଡ଼ିବାରୁ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଘଟଣା ଅନୁସାରେ ବାସୁଦେବପୁର ଆଡ଼ୁ ଝାମୁଝାଡ଼ି ଆଡ଼କୁ ଆସୁଥିବା ଏକ ଦେଶୀ ମଦ ବୋଝେଇ କାର ଅସ୍ତିଆ ଛକ ନିକଟରେ ଭାରସାମ୍ୟ ହରାଇ ନାଳକୁ ଓଲଟି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଥିବା ବେଳେ ସିମୁଳିଆ ଥାନା ଅଧିକାରୀ ପରଶୁରାମ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ନେବା ସହ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଏହାର ବ୍ରେକିଂ ନ୍ୟୁଜ୍। ନାଳକୁ ଓଲଟିଲା କାର, ଜଣେ ମୃତ୍ୟୁବରଣ କରିଛନ୍ତି। ଶ୍ରୀଲେଖା ସାହୁ ବର୍ତ୍ତମାନ ପ୍ରତିନିଧି ସ୍ୱରରୁ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅସ୍ତିଆ ଛକ ନିକଟରେ ଇଣ୍ଡିଗୋ କାର ଭାରସାମ୍ୟ ହରାଇ ନାଳରେ ଓଲଟି ପଡ଼ିବାରୁ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଘଟଣା ଅନୁସାରେ ବାସୁଦେବପୁର ଆଡ଼ୁ ଝାମୁଝାଡ଼ି ଆଡ଼କୁ ଆସୁଥିବା ଏକ ଦେଶୀ ମଦ ବୋଝେଇ କାର ଅସ୍ତିଆ ଛକ ନିକଟରେ ଭାରସାମ୍ୟ ହରାଇ ନାଳକୁ ଓଲଟି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରୁ ବର୍ତ୍ତମାନ ଚାଳକ ଫେରାର ହୋଇଯାଇଥିବା ବେଳେ ସିମୁଳିଆ ଥାନା ଅଧିକାରୀ ପରଶୁରାମ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ନେବା ସହ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପ୍ରତିନିଧି ଶ୍ରୀଲେଖା ସାହୁ ବର୍ତ୍ତମାନ ଯାହା ସ୍ୱରରୁ ବର୍ତ୍ତମାନ ସୂଚନା ଦେଉଛନ୍ତି।